ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ସମୀକ୍ଷା ବୈଠକ। ଶାନ୍ତି, ସ୍ୱାବଲମ୍ବୀ ଜୀବନଟିଏ ଓ ପୃଥିବୀରେ ସଦ୍ଭାବନା ସୃଷ୍ଟି ପାଇଁ ଗଛଟିଏ ଲଗାନ୍ତୁ, କହିଲେ ଜିଲ୍ଲାପାଳ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ 2ର ସମୀକ୍ଷା ବୈଠକ ବନଖଣ୍ଡ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲର ସୁରକ୍ଷା ଓ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଲକ୍ଷ୍ୟ ନେଇ ଖଣ୍ଡୀୟ ପରିଚାଳନା ଏକକ ଦ୍ୱାରା ଆୟୋଜିତ ଏହି ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ ଓ ପ୍ରଥମେ ନିଜ ଗାଁଠୁ ପରିବର୍ତ୍ତନର କଥା ମୁଁ ଚିନ୍ତା କରେ ବୋଲି ଅନେକ ଉଦାହରଣ ଦେଇ ପରସ୍ପର ଭାଗିଦାରୀରେ ହିଁ ଜଙ୍ଗଲ ସୁରକ୍ଷା ସମ୍ଭବ ବୋଲି ଜିଲ୍ଲାପାଳ ଡକ୍ଟର ସାହୁ କହିଥିଲେ। ବିଭାଗର ସଫଳତା ପାଇଁ ପ୍ରଶଂସା କରିଥିଲେ। ଜୀବନଟିଏ ଚାହୁଁଛନ୍ତି ତ ଗଛଟିଏ ଲଗାନ୍ତୁ, ଶାନ୍ତି ଚାହୁଁଛନ୍ତି ତ ଗଛଟିଏ ଲଗାନ୍ତୁ, ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି ତ ଗଛଟିଏ ଲଗାନ୍ତୁ, ଆଉ ସମଗ୍ର ପୃଥିବୀରେ ଶାନ୍ତି ଓ ସଦ୍ଭାବନା ସୃଷ୍ଟି କରିବାକୁ ଚାହାନ୍ତି ତ ଗଛଟିଏ ଲଗାନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ସାହୁ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବନଖଣ୍ଡ ଅଧିକାରୀ ଶ୍ରୀ ମଦନଲାଲ ଶର୍ମା ଯୋଗଦେଇ ସୁବର୍ଣ୍ଣପୁର ଜିଲ୍ଲାରେ 5 ଗୋଟି ବ୍ଲକର 84 ଗୋଟି ବନ ସୁରକ୍ଷା ସମିତିକୁ ବିଭାଗର ବିଭିନ୍ନ ପ୍ରକଳ୍ପରେ ସାମିଲ କରାଯାଇଛି ବୋଲି ମତ ରଖି ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକଙ୍କ ଜୀବନ ଜୀବିକା ବୃଦ୍ଧି ପାଇଁ ଆୟ ବହିର୍ଭୂତ କାର୍ଯ୍ୟ ପାଇଁ 1 କୋଟି 20 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି ବୋଲି ମତ ଦେଇଥିଲେ। ସୋନପୁର ବ୍ଲକର ମାଝିମୁଣ୍ଡା, ଝାଙ୍କରପାଲି ଓ ବିନିକା ବ୍ଲକର ସାହାଜବାହାଲ, ନକଟାମୁଣ୍ଡା ଓ ଓଲଣ୍ଡା ବ୍ଲକର ବାଘପାଲି, ରଡ଼ିଆପାଲି ବନ ସୁରକ୍ଷା ସମିତି ଉତ୍ସର୍ଗୀକୃତ କାର୍ଯ୍ୟ କରୁଥିବା ବିଷୟ ଉଦାହରଣ ଦେଇ ଉପସ୍ଥିତ ସମସ୍ତ ବନ ସୁରକ୍ଷା ସମିତି ସଦସ୍ୟ ଓ ବିଭାଗୀୟ କର୍ମଚାରୀଙ୍କୁ ଶ୍ରୀ ଶର୍ମା ପ୍ରେରଣା ଦେଇଥିଲେ। 2018 ମସିହାରେ ଜିଲ୍ଲାରେ ଜଙ୍ଗଲର ସ୍ଥିତି କ'ଣ ଥିଲା ଓ 2024-25ରେ କେମିତି ଉନ୍ନତ ସ୍ଥିତି ରହିଛି, ସେସବୁ ଏଲ୍ଇଡି ମାଧ୍ୟମରେ ଆଜି ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ସିଡିଓ ଜିଲ୍ଲା ପରିଷଦ ଶ୍ରୀ ଅଶ୍ୱିନ କୁମାର ମେହେର, ସୋନପୁର ଏସିଏଫ୍ ଗିରିଧର ନାଗ, ସମାଜସେବୀ ଗୋବିନ୍ଦ ମହାରଣା ଯୋଗଦେଇ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା ଉପରେ ବିଭିନ୍ନ ମତ ରଖି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏସ୍ଏମ୍ଏସ୍ ପ୍ରକାଶ କୁମାର ସାହୁ ଅତିଥି ସ୍ୱାଗତ କରିଥିବା ବେଳେ ଏସ୍ଏମ୍ଏସ୍ ସୌଭାଗ୍ୟରଞ୍ଜନ ସ୍ୱାଇଁ 2024-25ର ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା ବିବରଣୀ ପ୍ରଦାନ କରିଥିଲେ। ବନ ସୁରକ୍ଷା ସମିତିର ଜଣେ ସଫଳ ହିତାଧିକାରୀ ବିନିକା ଶିଆଳିର ନାରାୟଣ ଭୋଇ ଜଙ୍ଗଲ ସୁରକ୍ଷା ସେବା ଉପରେ ନିଜର ଅନୁଭୂତି ପ୍ରକାଶ କରିଥିଲେ। ବିନିକା ରେଞ୍ଜର ଡମ୍ବରୁଧର ପ୍ରଧାନ, ସୁବଳୟା ରେଞ୍ଜର ଅବିନାଶ ବରିହା, ଓଲଣ୍ଡା ରେଞ୍ଜର ଦେବରାଜ ଛତ୍ରିଆ, ସୋନପୁର ଫରେଷ୍ଟର ଭକ୍ତବନ୍ଧୁ ମିଶ୍ର, ଦିନେଶ ପ୍ରସାଦ ମାଝୀଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସୋନପୁର ରେଞ୍ଜର ସୁଭାଷ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମୀକ୍ଷା 2024-25କୁ ନେଇ ଅତିଥିଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।